ରାଜଧାନୀରେ ଡ୍ରେନପାଣିରେ ଭାସିଗଲେ ନାବାଳକ। ଶତାଦ୍ଦୀ ନଗର ଡ୍ରେନପାଣିରେ ଭାସିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ବଡ଼ ଖବର ଆସି ପହଞ୍ଚୁଛି, ଡ୍ରେନପାଣିରେ ଭାସି ଯାଇଛନ୍ତି ନାବାଳକ ଜଣକ। ନାବାଳକଙ୍କ ସାଇକେଲ ଉଦ୍ଧାର କରାଯାଇଛି, ନାବାଳକଙ୍କୁ କିନ୍ତୁ ଏଯାଏ ଠାବ କରାଯାଇ ପାରିନାହିଁ। ବର୍ତ୍ତମାନ ପୁଣି ସେ ବଡ଼ ଖବର ଉପରେ ନଜର ପକାଇଦେବା। ଡ୍ରେନପାଣିରେ ଭାସି ଯାଇଛନ୍ତି ନାବାଳକ। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଏଇ ଡ୍ରେନପାଣିରେ ସେ ଭାସି ଯାଇଛନ୍ତି। ତାଙ୍କ ସାଇକେଲ ଉଦ୍ଧାର କରାଯାଇଛି, କିନ୍ତୁ ନାବାଳକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ରାଜଧାନୀର ଏ ଡ୍ରେନ ପାଣି ଯେଉଁଥିରେ ଭାସି ଯାଇଛନ୍ତି ଜଣେ ନାବାଳକ, ଶତାଦ୍ଦୀ ନଗର ଡ୍ରେନ ପାଣିରେ ସେ ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚିଛି, ତାଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଛି, କିନ୍ତୁ ନାବାଳକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ତାଙ୍କ ସାଇକେଲକୁ ଉଦ୍ଧାର କରାଯାଇଛି, ନାବାଳକଙ୍କୁ କିନ୍ତୁ ଏଯାଏ ଠାବ କରାଯାଇ ପାରିନାହିଁ। ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ, ଯେଉଁ ଡ୍ରେନ୍ ଦେଖୁଛନ୍ତି ଶତାଦ୍ଦୀ ନଗର ଡ୍ରେନ୍ ପାଣି, ଏଇ ଡ୍ରେନ୍ରେ ଭାସି ଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ନାବାଳକଙ୍କୁ ବର୍ତ୍ତମାନ ସମୟରେ ଠାବ କରାଯାଇ ପାରିନି। ହୁଏତ ସେ ସାଇକେଲରେ ଯାଉଥିଲେ, ସାଇକେଲଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ନାବାଳକଙ୍କ ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ତେବେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ ସମୟରେ, କାରଣ ନାବାଳକ ଜଣକ ଭାସି ଯାଇଛନ୍ତି କିନ୍ତୁ ତାଙ୍କୁ ଠାବ କରାଯାଇ ପାରିନାହିଁ। ଅଧିକ ଅପଡେଟ୍ ନେବା, ଆମ ସହିତ ଜ୍ୟୋତି ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଜ୍ୟୋତି, ପୁରା ଘଟଣା କ'ଣ ଥିଲା? ଆମେ ଡ୍ରେନ୍ ଦେଖୁଛୁ, କିନ୍ତୁ ନାବାଳକ ହଠାତ୍ କେମିତି ସେଠି ଭାସିଗଲେ ଆଉ ଖୋଜିବା ପାଇଁ ତାଙ୍କୁ ଚେଷ୍ଟା କରାଯାଉଛି, କିଛି ପତ୍ତା ମିଳୁଛି ତାଙ୍କର?
ଦେଖନ୍ତୁ ଗାୟତ୍ରୀ, ମୁଁ କହିବାକୁ ଚାହେଁ, ଏ ହେଉଛି ଶତାବ୍ଦୀ ନଗରରେ ଆମେ ଅଛୁ, ଯେଉଁଠିକି 2:30 ସମୟ ହେବ ଗୋଟେ ନାବାଳିକ ଟ୍ୟୁସନ୍ ଯିବା ସମୟରେ ଏଠି ଯେଉଁ ପାଣି ଯେଉଁ ଥିଲା, ଯେଉଁ ଡ୍ରେନ୍ ସମୟ ରହିଛି, ସେ ଡ୍ରେନ୍ରେ ଭାସି ଯାଇଛି। ଏବଂ ଏଠି ଯେଉଁମାନେ ଭାସିବା ସମୟରେ ସାଇକେଲଟି ଯେହେତୁ ଉଦ୍ଧାର ହେଇଛି, କିନ୍ତୁ ପିଲାଟି ଭାସିବା ସମୟରେ ଯେଉଁ ଦୁଇ ଜଣ ପିଲା ମଧ୍ୟ ଯୁବକ ଏଠି ଥିଲେ ଏବଂ ସିଏ ମଧ୍ୟ ଉଦ୍ଧାର କରିବା ଚେଷ୍ଟା କରିଥିଲେ ଏବଂ ସେ ପରିସ୍ଥିତିରେ ମଧ୍ୟ ତଥାପି ସେ ସମ୍ଭବପର ହୋଇପାରିନଥିଲା, ପିଲାଟି ଭାସି ଯାଇଛି ନାବାଳକ। ବର୍ତ୍ତମାନ ସୁଦ୍ଧା ଫାୟାରକୁ ମଧ୍ୟ ଯୋଗାଯୋଗ କରାଯାଇଛି, କିନ୍ତୁ ଫାୟାର ଟିମ୍ ମଧ୍ୟ ପହଞ୍ଚି, ପୋଲିସ ଟିମ୍ ମଧ୍ୟ ପହଞ୍ଚି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନାବାଳକର ପତ୍ତା ମିଳିନି। ବର୍ତ୍ତମାନ ଯେଉଁ ପିଲାଟି ଭାସିବା ସମୟରେ ଯିଏ ଦେଖିଥିଲେ ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ କଥା ହେବେ। ସେ କ'ଣ ଘଟଣା ଘଟିଲା ଯେତେବେଳେ କି ପିଲାଟି ଭାସିଗଲା ଏବଂ କେଉଁ ପରିସ୍ଥିତିରେ ପାଣି ସମସ୍ୟା ଏଠି କେମିତି ଥିଲା?
ପାଣି ଏଠି ତ ଆମେ ବର୍ତ୍ତମାନ ପାଇଁ ଯେତିକି ସମୟ ଠିଆ ହେଇଛୁ, ଏଠି ଆମ ଛାତି ସିଧା ପାଣି ଅଛି। ଆମେ ଏଇଠି ଠିଆ ହେଇଥିଲୁ, ସେ ପିଲାଟି ଏଇପଟରେ ଯାଉଥିଲା ଯେତେବେଳେ ସଡ଼ନ୍ ତା ଗୋଡ଼ଟେ ଖସିଗଲା। ଗୋଡ଼ ଖସିଗଲା, ଆମେ ହେଇକିନା ଆମେ ଦୁଇ ଜଣ ସାଙ୍ଗ ଡେଇଁ ପଡ଼ିଲୁ। ଡେଇଁ ପଡ଼ିଲା ଭିତରେ ସେ ଯେଉଁ ଡ୍ରେନ୍ କରରେ ସେ ପଳେଇଗଲା। ଆମେ ତଥାପି ସେପଟେ ବୁଲି ବୁଲିକି ଯାଇ ଦେଖିଥିଲୁ। ତାଙ୍କ ସେ ଘର ଲୋକ ସବୁ କହିଲେ ଯେ ଏଇପଟେ ଗୋଟେ ପିଲା ଭାସିକିନି ଗଲା। ଭାସିଗଲା ଭିତରେ ସେଇଠି ଗୋଟେ ଆଗରେ କହିଲେ ଜାଲି ଅଛି, ସେଇଠି କାଳେ ଲାଗିଯାଇଥିବ ଦେଖନ୍ତୁ। ସେ ଜାଲିଟା ଏମିତି ଯେ ତଳକୁ 10 ଫୁଟ ଗାତ ଅଛି, ସେ ତଳେ ମାଟି ତଳେ ତଳେ ପାଣି ଯାଇଛି। ଆଉ ସେଠି ଆମେ ବାଉଁଶ ଫାଉଁଶ ମାଇଲୁ, ଆମେ ଦେଖିପାଇଲୁନୁ ବି ପାଇଲୁନୁ ବି କିଛି। ଆମେ ଫେର ଫେରିକି ଆସି ଏପଟେ ଦେଖିଲା ବେଳକୁ, ଆମେ ଦେଖିଲା ବେଳକୁ କିଛି ଆଉ ଚେନ ଫେନ କିଛି ମିଳିଲାନି। ସାଙ୍ଗେ ସାଙ୍ଗେ ଫାୟାର ଅଫିସକୁ ଆମେ ଫୋନ୍ କରିଦେଲୁ, ସେମାନେ ଦେଖିବା ପାଇଁ ଗଲେ। ତାପରେ ତାର ସାଇକେଲଟା ବି ଏଇଠି ଥିଲା, ମିଳିଲା।
ଆଉ ଜଣେ ମଧ୍ୟ ଅଛନ୍ତି ଯିଏକି ଘଟଣା ଯେତେବେଳେ ଘଟିଲା ପିଲାଟି ଭାସି ଯାଉଥିଲା ସମୟରେ ସେ ମଧ୍ୟ ଥିଲେ। କ'ଣ କହିବେ, କେମିତି ଘଟଣା ଥିଲା ଏବଂ ଆପଣ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହୋଇଛନ୍ତି, କ'ଣ କହିବେ, କେତେବେଳେ ଘଟଣା ଘଟିଲା?
ଉଦ୍ଧାର କରିବାକୁ ଚେଷ୍ଟା ତ ବହୁତ କରିଥିଲୁ, କିନ୍ତୁ ଆମେ ବର୍ତ୍ତମାନ ବିଫଳ ହେଇଛୁ। ଆଉ ପାଣି ସେ ଟାଇମ୍ରେ ବି ଏତେ ପାଣି ଥିଲା, ଆମେ ବି ଚାହିଁଲେ ବି କିଛି କରିପାରିଲୁ ନାହିଁ। ତ ପାଣି ପ୍ରବଳ ଥିଲା, ବହୁତ ଜୋରେ ପାଣି ଥିଲା। ବର୍ତ୍ତମାନ ଆମେ ଯେଉଁଠି ଜାଗାରେ ଠିଆ ହେଇଛୁ, ତ ଏଠି ଆମ ଛାତି ଉଞ୍ଚାରେ ହାଇଟ୍ରେ ପାଣି ବି ଥିଲା। ତ ମୋର ଦୁଇ ଜଣ ସାଙ୍ଗ ଚେଷ୍ଟା କରିଥିଲେ ବହୁତ ବଞ୍ଚିବା ପାଇଁ, ତ ସେ ଗଡ଼ି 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 ଯାଉଥାନ୍ତି ଯେ ଆମେ ତାକୁ ବଞ୍ଚେଇ ରଖିବା ବି କରିପାରିଲୁନି। ତାଙ୍କ ସାଇକେଲଟି ସେଠି ଲାଗିଥିଲା, ସେ କୁଆଡ଼େ କୁଆଡ଼େ ଗଲେ ବି ସେଠି ଆମେ ଆଉ କିଛି ଇଏ କରିପାରିଲୁ ନାହିଁ। ଆଉ ତାପରେ ଫୋନ୍ କରିଥିଲୁ ଫାୟାରମ୍ୟାନ୍କୁ, ସେ ବି ଆସିଥିଲେ। ତାଙ୍କ ଭିତରେ ଯାହା ବି ଆଉ କଥାବାର୍ତ୍ତା ଇଏ ହେଇଛି ଆଉ।
ଦୁଇ ଜଣ ଯୁବକ ନିଶ୍ଚିତ ଭାବରେ ନାବାଳିକୁ ଉଦ୍ଧାର କରିବା ପାଇଁ ତାଙ୍କର ଯଥା ସହଯୋଗ କରିଥିଲେ।
ଜ୍ୟୋତି, ପଚାରନ୍ତୁ ସେ ଏରିଆ ପିଲା କି ସେ, ତାଙ୍କ ଇନଫର୍ମେସନ ମିଳିପାରୁଛି କି ନାହିଁ, ସେ ଯେଉଁ ନାବାଳକଙ୍କ ବିଷୟରେ ଅଧିକ ସୂଚନା ମିଳିପାରୁଛି କି ନାହିଁ?
ଏବଂ
ଯାହା ସ୍ଥାନୀୟ ଲୋକ କହୁଛନ୍ତି ଛାତି ଉଚ୍ଚା ଯାଏ ପାଣି ଥିଲା, ଯଦି ଡ୍ରେନ୍ରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ତ ଆଗକୁ ଡ୍ରେନ୍ କୋଉଠି ମିଶୁଛି, କିଛି ଅପଡେଟ୍ ମିଳୁଛି ସେ ସମ୍ପର୍କରେ ଜ୍ୟୋତି?
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ ପିଲାଟି ଏଠି ନାବାଳିକଟି ଯେଉଁ ଭାସି ଯାଇଛି ତାର ଠିକଣା ବରମୁଣ୍ଡା ଅଞ୍ଚଳ ଭଳି ଜାଣିବାକୁ ମିଳୁଛୁ, କିନ୍ତୁ ସେ ଟ୍ୟୁସନକୁ ଶତାବ୍ଦୀ ନଗର ଆସିଥିଲା, ଟ୍ୟୁସନ ହୁଅନ୍ତି ସଂସ୍କୃତ ଶିକ୍ଷକଙ୍କ ପାଖକୁ ଆସିଥିଲେ, ଯାହାଫଳରେ କି ଏଠି ଯେଉଁ ଛାତି ଉଞ୍ଚର ପାଣି ଥିଲା ସେଇ ପାଣିରେ ଏମାନେ ପାସ୍ କରିବା ଭିତରେ ପିଲାଟି ଭାସି ଯାଇଛି। ବର୍ତ୍ତମାନ ସୁଦ୍ଧା ସାଇକେଲଟି ଉଦ୍ଧାର ହେଇଛି, କିନ୍ତୁ ଅଞ୍ଚଳବାସୀ ଅଛନ୍ତି ଯେ ଶତାବ୍ଦୀ ନଗର ଜଣେ ମୁରବୀ ଲୋକ ଅଛନ୍ତି, ସେ ମଧ୍ୟ ଏଠିକାର ସମସ୍ୟା ମଧ୍ୟ ଡ୍ରେନ୍ ସମସ୍ୟା ବିଷୟରେ ଅଧିକ ଜାଣିଛନ୍ତି ଏବଂ କ'ଣ ସ୍ଥିତି ରହିଛି ବର୍ତ୍ତମାନ।
ଆଜ୍ଞା, ଏଇଠି ସାଧାରଣତଃ ବର୍ଷା ହେଲେ ଏତେ ପ୍ରବଳ ଭାବରେ ପାଣି ଆସୁଛି ଉପର ମୁଣ୍ଡରୁ ଯେ ପ୍ରକୃତରେ ଗାଡ଼ି କି ସାଧାରଣ ଲୋକ ଯିବା ଆସିବା ସମ୍ଭବପର ହେଉନାହିଁ। ଏ ସମ୍ପର୍କରେ ଆମର ଶତାବ୍ଦୀ ନଗର ୱେଲଫେୟାର ଆସୋସିଏସନ୍ ମଧ୍ୟ ନାହକ ବାବୁ ଏବଂ ଅନ୍ୟାନ୍ୟମାନେ ମଧ୍ୟ କହିଛନ୍ତି ଏଇ ସମ୍ପର୍କରେ। 2 ବର୍ଷ ତଳେ ଆସିଥିଲେ ମ୍ୟୁନିସିପାଲିଟିର ଇଞ୍ଜିନିୟର, କହିଲେ ଯେ ଡ୍ରେନ୍ କରିବା ସମ୍ଭବପର ନୁହେଁ, ଏତେ ବହୁତ ପଇସା ଖର୍ଚ୍ଚ ହେବ, କିନ୍ତୁ କଲଭର୍ଟଟା ଆମେ କରିଦେବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ହେଲା, ସେ ତ
ଆଜି ମଧ୍ୟ ଯେଉଁ ପ୍ରକାର ପିଲାଟି ଭାସିଗଲା, ସେ ସମୟରେ ପାଣିର ସ୍ଥିତି କେମିତି ଥିଲା? ବର୍ତ୍ତମାନ
ପାଣି ଏ ପାଖରେ ଯିବା ସମ୍ଭବପର ନଥିଲା, କାରଣ ଏତେ ଜୋର ପାଣି ଯାଉଥିଲା ଯେ ସେ କୌଣସି ବଡ଼ ମଣିଷ ହେଲେ ସୁଦ୍ଧା ତଥାପି ପାଣିକୁ ପାର ହେବା ସମ୍ଭବପର ନୁହେଁ। ତେଣୁକରି ଯଦି ସରକାର କୌଣସି ପ୍ରକାର ବିହିତ ପ୍ରତିକାର ନିଅନ୍ତେ ତ ଭଲ ହୁଅନ୍ତା।
ଯାହା ଗାୟତ୍ରୀ କହୁଥିଲେ କି ସ୍ଥାନୀୟ ଅଞ୍ଚଳ ବାସିନ୍ଦା କହୁଛନ୍ତି ଏଇଟା ଦୀର୍ଘଦିନ ସମସ୍ୟା ଏବଂ ଡ୍ରେନ୍ ପାଣି ଏଠି ଛାତି ଉଞ୍ଚର ବର୍ଷା ହେଲେ ଜମି ରହେ ଏବଂ ଯାହାଫଳରେ କି ସମସ୍ୟା ଉପୁଜୁଛି। ସେଥିପାଇଁ ଆଜି ଜଣେ ନାବାଳକ ଏ ପାଣିରେ ଭାସି ଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛି। କିନ୍ତୁ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ସହଯୋଗ କରିଛନ୍ତି ଏବଂ ତାଙ୍କର ଯିଏ ବାପା ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଜୋରଦାର ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ହେଉଛି। ପ୍ରକୃତରେ ନାବାଳକକୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରହିଛି।
ନିହାତି ଭାବରେ ଜ୍ୟୋତି, ଯେଉଁ ସମସ୍ୟା କଥା କହୁଛନ୍ତି ସେ ତ ଦୀର୍ଘଦିନର ସମସ୍ୟା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଇମେରୀ ଫୋକସ୍ ରହିବା ଦରକାର କି ନାବାଳକକୁ ଠାବ କରାଯାଇପାରୁଛି କି ନାହିଁ, ତାଙ୍କ ଘର ଲୋକକୁ ଏ ବିଷୟରେ ଇନଫର୍ମେସନ୍ ଦିଆଗଲା କି ନାହିଁ, ଏସବୁ ସମସ୍ୟାର ସମାଧାନକୁ ନେଇ ବର୍ତ୍ତମାନ ଫୋକସ୍ କରାଯିବା ଦରକାର।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ଥିଲେ ଆମ ଭୁବନେଶ୍ୱର ରିପୋର୍ଟର, ଯେ ସୂଚନା ଦେଉଥିଲେ କି ଲୋକମାନେ ତାଙ୍କ ସାଇକେଲକୁ ଉଦ୍ଧାର କରିଥିଲେ, କିନ୍ତୁ ବର୍ତ୍ତମାନ ନାବାଳକଙ୍କ ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛି, କିନ୍ତୁ ସେ ଭାସି ଯାଇଥିବା କଥା ସ୍ଥାନୀୟ ଲୋକ କହୁଛନ୍ତି। ବର୍ତ୍ତମାନ ସମୟରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ।